ବାଡ଼ିରୁ ଶାଗ ତୋଳିକି ଖାଇବାର ଯେଉଁ ମଜା, କେତେ ହେଇଛି ଦେଖନ୍ତୁ ଏଠି ସେ ଶାଗ। ସମସ୍ତଙ୍କୁ ନମସ୍କାର, ମୁଁ ଗୌରୀ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓ। ତ ଆପଣ ଦେଖିଥିଲେ ମୁଁ ବାଡ଼ିରୁ ଅଳ୍ପ କିଛି ଶାଗ ତୋଳିଥିଲି, ବାଡ଼ିଆ ଶାଗ। ତ ସେଇ ବାଡ଼ିଆ ଶାଗକୁ ଆଜି ମୁଁ ଆପଣଙ୍କୁ ଗାଉଁଲି ଷ୍ଟାଇଲରେ ଗୋଟେ ପତ୍ର ପୋଡ଼ା କରିକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏହା ପାଇଁ କ'ଣ ନେଇଛି ଆପଣଙ୍କୁ ଦେଖାଉଛି। ଏଠି ନେଇଛି ମୁଁ କିଛି କଦଳୀ ପତ୍ର ଆଉ ବୋଇତାଳୁ ପତ୍ର, ଏଠି ନେଇଛି ତେଲ, ଲୁଣ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ ଆଉ ଯେଉଁ ତୋଳିଥିଲି ବାଡ଼ିଆ ଶାଗ, ଆଉ ନେଇଛି ଗୋଟେ କୁଞ୍ଚି କାଠି। ଗୋଟେ କୁଞ୍ଚି କାଠି। ତ କୁଞ୍ଚି କାଠି କେଉଁଥିରେ କାମରେ ଲାଗିବ ଚାଲନ୍ତୁ ଦେଖାଉଛି। ବୋଇତାଳୁ ପତ୍ରକୁ ଚାରିପଟୁ ସଜେଇଦେବି। ୟା ଭିତରେ ସବୁ ଶାଗକୁ ଦେବି। ଭିତରେ ମୁଁ ଦେବି ଶୁଖିଲା ଲଙ୍କା ଦୁଇଟା, କଞ୍ଚା ଲଙ୍କା ଆଉ ଦେବି ରସୁଣ, ଦେବି ସ୍ୱାଦ ଅନୁଯାୟୀ ଲୁଣ ଆଉ ଦେବି ତେଲ। ସୋରିଷ ତେଲ ନେଇଛି। ଆମର ରେଡ଼ି ବାଡ଼ିଆ ଶାଗ ଚଟୁଣୀ, ପତ୍ର ପୋଡ଼ା।